ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଘଟଣା ଓ ଆକାଶ ପାଠକଙ୍କ ସହ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କର ଖୋଲତାଡ଼। ବ୍ରହ୍ମପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ବ୍ରହ୍ମପୁର ଯାଇଥିବା କୁହାଯାଉଛି। ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ ଅଫିସରେ ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ କରିଥିବା ଜଣାପଡ଼ିଛି। ଗୋପାଳପୁର ଟାଟା ଥଇଥାନ କଲୋନୀର ଦୁଇ ଜଣଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। 68 ଜଣଙ୍କୁ ଟାଟା ମୋଟର୍ସରେ ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଚୂନ ମାରିଥିବା ଅଭିଯୋଗ ହୋଇଛି। ଆକାଶ ପାଠକ ନିଜକୁ ଟାଟା ମୋଟର୍ସ ଏମଡି ବୋଲି ପରିଚୟ ଦେଇ ଠକେଇ କରିଥିବା ଭିଜିଲାନ୍ସ ହାତରେ ପ୍ରମାଣ ଲାଗିଛି। ଟାଟା ମୋ ଲିଙ୍କ ଅଭିଯୋଗରେ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଲଗାତାର ଆପଣ ଏ ଘଟଣା ସମ୍ପର୍କରେ ନଜର ରଖିଛନ୍ତି, ଘଟଣା ଉପରେ ବରାବର ନଜର ରଖିଛନ୍ତି। ବର୍ତ୍ତମାନର ଅପଡେଟ୍ କଣ ଆସିପାରୁଛି?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆକୁ ହିଁ କହନ୍ତି ସମୟ ସମୟର ଖେଳ। ଯଦିଓ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଅଧିକ ଖୋଳତାଡ଼ କରିବା ପାଇଁ, କିନ୍ତୁ ଏସବୁ ଭିତରେ ଆମେ ଦେଖୁଛେ ଯେ ଫୋକସରେ ରହିଛି ଗୋପାଳପୁର, ଫୋକସରେ ରହିଛି ବ୍ରହ୍ମପୁର ପୋଲିସ, ଫୋକସରେ ରହିଛି ଟାଟା କଲୋନୀ। ଏଥିପାଇଁ ଯେ ଗୋପାଳପୁର ବିଧାୟକଙ୍କ ଜୁରିଡିକ୍ସନ, ଗୋପାଳପୁର ବିଧାୟକଙ୍କର ଲିଙ୍କକୁ ନେଇକି ମଧ୍ୟ ଖୋଳତାଡ଼। ବ୍ରହ୍ମପୁର ପୋଲିସ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍କୁ ଯେଉଁ ପ୍ରକାର ଗାଇଡ୍ କରିବ, ସେ ପ୍ରକାର ଅଧିକରୁ ଅଧିକ ତଥ୍ୟ ସେମାନଙ୍କୁ ମିଳିବ, ଅଧିକରୁ ଅଧିକ ସଫଳତା ସେମାନଙ୍କୁ ମିଳିବ। ଆଉ ଏହା ସହିତ ସମସ୍ତଙ୍କର ନଜର, ଅର୍ଥାତ୍ ପୁରା ଫୋକସରେ ରହିଛି ଟାଟା କଲୋନୀ, କାରଣ ସେଠି ଯେଉଁ ବିସ୍ଥାପିତ ପରିବାରଙ୍କର ପୁଅ ଝିଅମାନେ ରହୁଛନ୍ତି, ସେମାନେ ହିଁ ଠକେଇର ଶିକାର ହୋଇଛନ୍ତି। ଯେଉଁ 68 ଜଣଙ୍କର ତାଲିକା ଆମ ହାତରେ ଲାଗିଛି, ଯେଉଁ 68 ଜଣଙ୍କର ତାଲିକାକୁ ଧରି କ୍ରାଇମବ୍ରାଞ୍ଚ ଟିମ୍ ଏଠି ପହଞ୍ଚିଛି ଅଧିକରୁ ଅଧିକ ଖୋଳତାଡ଼ କରିବା ପାଇଁ, ସବୁ ନଜର ତାଙ୍କ ଉପରେ। ସେମାନେ କ'ଣ କହିବେ, କୋଉ ପ୍ରକାର ସେମାନେ ଯୋଗାଯୋଗ ରକ୍ଷା କରିପାରିଥିଲେ ଯେଉଁ ଠକ ସଂସ୍ଥା ଟାଟା ମୋଟର୍ସ, ଅର୍ଥାତ୍ ଯେଉଁ ପ୍ରକୃତ ଟାଟା ମୋଟର୍ସ କମ୍ପାନୀ ନୁହଁ ବୋଲି ଯେତେବେଳେ ଜଣାପଡ଼ିଛି, ଟାଟା କମ୍ପାନୀ ତରଫରୁ ଯେଉଁ ଏଫଆଇଆର ଦିଆଯାଇଛି ତାକୁ ଆଧାର କରି କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଛନ୍ତି। ଏଣୁ ସମସ୍ତଙ୍କର ନଜର ଟାଟା କଲୋନୀରେ ଯେଉଁ ରହୁଛନ୍ତି ବିସ୍ଥାପିତଙ୍କ ପରିବାର, ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ମିଛ ସଂସ୍ଥାରେ ଠକେଇର ଶିକାର ହୋଇଛନ୍ତି, ମିଛ ସଂସ୍ଥା ଠାରୁ ନିଯୁକ୍ତି ପତ୍ର ପାଇଛନ୍ତି, ମିଛ ସଂସ୍ଥା ଠାରୁ ନିଯୁକ୍ତି ପତ୍ର ଅନଲାଇନରେ ପାଇକି ଅନଲାଇନରେ ହିଁ ସେମାନେ ଯେଉଁ ଟ୍ରେନିଂ ନେଉଛନ୍ତି, ସବୁକିଛି ନିର୍ଭର କରୁଛି ସେମାନଙ୍କ ଯାହା ସେମାନେ ମୁହଁ ଖୋଲୁଛନ୍ତି, କ'ଣ ସେମାନେ କହୁଛନ୍ତି, ପ୍ରକୃତରେ କେମିତି ସେମାନେ ଯୋଗାଯୋଗ କରିପାରିଥିଲେ, କେମିତି ସେମାନେ କାହା ମାଧ୍ୟମରେ ସେମାନେ ପହଞ୍ଚି ପାରିଥିଲେ, କାହା ମାଧ୍ୟମରେ ସେମାନେ ନିଯୁକ୍ତି ପତ୍ର ପାଇଛନ୍ତି, ଗୋପାଳପୁର ବିଧାୟକଙ୍କର ଭୂମିକା ସେଥିରେ ରହିଛି ନା ନାହିଁ। କାରଣ ଯେହେତୁ ଗୋପାଳପୁର ବିଧାୟକ ନିଜେ ସ୍ୱୀକାର କରିସାରିଛନ୍ତି ଯେ ତାଙ୍କ ସହିତ ସମ୍ପର୍କ, ଅର୍ଥାତ ଭାବି ଜୋଇଁ ବୋଲି ସେ ଯେହେତୁ ସ୍ୱୀକାର କରିସାରିଛନ୍ତି ଆକାଶ ପାଠକଙ୍କୁ, ଏଣୁ କ୍ରାଇମବ୍ରାଞ୍ଚ ଅଧିକରୁ ଅଧିକ ତଦନ୍ତ କରୁଛି ସେ ଦିଗରେ ଯେ ଲିଙ୍କ ଖୋଜୁଛନ୍ତି। ଏଥିପାଇଁ ତାଙ୍କର ଯେଉଁ ଦୁଇ ଜଣ ଖାସ ଲୋକଙ୍କୁ ଗତକାଲି ବ୍ରହ୍ମପୁର ପୋଲିସ ଡାକି ମଧ୍ୟ ଜେରା କରିଛି। କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଗତକାଲି ଠାରୁ ଆସିଛନ୍ତି, ସେମାନେ ମଧ୍ୟ ଯେଉଁ ଠକାମିର ଶିକାର ହେଇଥିବା ତିନି ଜଣ ଯୁବକଙ୍କୁ ଡାକି ମଧ୍ୟ ଜେରା କରିଛନ୍ତି। ଜଣେ ମଧ୍ୟସ୍ଥିଙ୍କୁ, ସନ୍ଦେହରେ ମଧ୍ୟସ୍ଥିଙ୍କୁ ଜଣଙ୍କୁ ମଧ୍ୟ ଡାକି ଜେରା କରାଯାଇଛି, ଏଥିପାଇଁ ଯେ ହୁଏତ କାଳେ ସିଏ ଯୋଗାଯୋଗ ରକ୍ଷା କରିଥିବେ ଆକାଶଙ୍କ ସଂସ୍ଥା, ଠକ ସଂସ୍ଥା ଆଉ ଯେଉଁ ବିସ୍ଥାପିତ ପରିବାରଙ୍କର ପିଲାଙ୍କ ସହିତ, ଯେଉଁମାନେ କି ଚାକିରି ପାଇଁ ଆଶା ଆଶଙ୍କାରେ ଅଛନ୍ତି, ଗୋଟେ ଚିନ୍ତାରେ ଅଛନ୍ତି, ଗୋଟେ ବିଶ୍ୱାସରେ ଅଛନ୍ତି, ଯାହାକୁ ସେ ବିଶ୍ୱାସ ନେଇଥିଲେ, ପ୍ରକୃତରେ ଟଙ୍କା ସେମାନେ କେତେ ଦେଇଛନ୍ତି, କାହା ମାଧ୍ୟମରେ ଟଙ୍କା କାରବାର ହେଇଛି, ସବୁ କିଛିର ଖୋଳତାଡ଼ କରିବ। ଯଦିଓ ପୋଲିସ ଅର୍ଥାତ୍ କ୍ରାଇମବ୍ରାଞ୍ଚ ଟିମ୍ର ଯେଉଁ ସଦସ୍ୟମାନେ ଆସିଛନ୍ତି, ସେମାନେ ଯଦିଓ ମିଡିଆ ସାମ୍ନାରେ କିଛି କହିବାକୁ ମନା କରିଛନ୍ତି କି ସାମ୍ନାକୁ ସେମାନେ ଆସୁନାହାନ୍ତି, କୌଣସି ତଥ୍ୟ ସେମାନେ ଦେଉନାହାନ୍ତି, କିନ୍ତୁ ଆମେ ଆମର ବ୍ୟକ୍ତିଗତ ସ୍ତରରେ ଯାହା ସବୁ
ପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ, ନିହାତି ଭାବରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ତ ସେଠାରେ ପହଞ୍ଚିଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଆକ୍ସନ ନେଇଛନ୍ତି, ପ୍ରଥମ ଥର ଜନବିରୋଧୀ କାର୍ଯ୍ୟ ଉପରେ ଆକ୍ସନ ନିଆଯାଇଛି, ଏହାକୁ ଗୋପାଳପୁର ବାସିନ୍ଦା ବି ସ୍ୱାଗତ କରୁଛନ୍ତି। ତେବେ କେତେ ଲିଙ୍କ ଅଛି ପ୍ରଦୀପ ପାଣିଗ୍ରାହୀଙ୍କର, କେତେ ଲିଙ୍କ ଅଛି, ସେସବୁ ତ ଖୋଲତାଡ଼ ପରେ ଜଣାପଡ଼ିବ। ତେବେ ୟାରି ଭିତରେ ଆଜି କେଉଁମାନଙ୍କୁ ଖୋଲତାଡ଼ କରାଯିବାର ସମ୍ଭାବନା ରହୁଛି, କୋଉମାନଙ୍କୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପରିସରଭୁକ୍ତ କରିପାରେ, ଏନେଇ କିଛି କଣ ସୂଚନା ଅଧିକ ରହୁଛି ପ୍ରକାଶ?
ହଁ, ଦେଖନ୍ତୁ, ଯେଉଁମାନଙ୍କୁ ବି ଡାକିକି ଜେରା କରାଯାଉଛି, ସେମାନେ ତ ଆମ ସାମ୍ନାରେ ବି କିଛି କହୁନାହାନ୍ତି। କେବଳ ଏତିକି କହୁଛନ୍ତି ଯେ ଆମକୁ ଡାକିଥିଲେ, ପୋଲିସ ପଚାରିଥିଲେ କ'ଣ ସମ୍ପର୍କ ଅଛି, କେତେ ବର୍ଷ ହେଲା ସମ୍ପର୍କ ଅଛି, ତାଙ୍କ ସମ୍ପର୍କରେ କୁଆଡ଼େ କୁଆଡ଼େ ଯାଇଥିଲ, ଏସବୁ କଥା ପଚାରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଠକାମି କଥା ଯେଉଁ କୁହାହେଉଛି ଯେ ଟାଟା ମୋଟର୍ସ ନାଁରେ ଗୋଟେ ଲେଟର ପ୍ୟାଡ୍ କରିବା, ଟାଟା ମୋଟର୍ସ ନାଁରେ ଇମେଲ କରିବା, ଟାଟା ମୋଟର୍ସ ନାଁରେ କମ୍ପାନୀ କରିବା, ଏସବୁ ଗୋଟେ ଯେଉଁ ବହୁତ ବଡ଼ ଗୋଟେ ଠକ, ତା ପୁଣି ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡେଡର କମ୍ପାନୀ ନାଁରେ ଏ ପ୍ରକାର ଯେଉଁ ଠକାମି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଣୁ ତାହା କରିବା ପାଇଁ କିଏ ସାହସ ଦେଲା, କାହାର ପ୍ରଚ୍ଛନ୍ନ ହାତ ଥିଲା ପଛରେ, ତାର ଖୋଳତାଡ଼ କରିବା ନିହାତି ଆବଶ୍ୟକ। ଯେଉଁ 68 ଜଣଙ୍କର କଥା କୁହାଯାଉଛି, ବିସ୍ଥାପିତ ପରିବାରଙ୍କର ପୁଅ ଝିଅଙ୍କ କଥା କୁହାଯାଉଛି, ସେମାନେ ବିଶ୍ୱାସ ଏଥିପାଇଁ କରିଥିଲେ ଯେ ପୂର୍ବରୁ ଯେହେତୁ ଟାଟା କମ୍ପାନୀ ପାଇଁ ସେମାନେ ତାଙ୍କ ପରିବାର, ତାଙ୍କ ବାପା ମା, ତାଙ୍କର ଗୋସେଇ ବାପା ଯେଉଁ ଜମି ଦେଇଥିଲେ, କମ୍ପାନୀର ମଧ୍ୟ ଗୋଟେ ପ୍ରତିଶ୍ରୁତି ଥିଲା ଯେ ତାଙ୍କର ପିଲାମାନଙ୍କୁ ଚାକିରି ମିଳିବ, ତ ତାର ଫାଇଦା ଏଠି ଉଠାଯାଇଛି। ତ ନିଶ୍ଚିତ ରୂପେ କିଏ ଗୋଟେ ପଛରେ ଗୋଟେ ଅଛି, କିଏ ଗୋଟେ ବୁଦ୍ଧି ଦେଇଛି, କିଏ ଗୋଟେ ବ୍ଲୁ ପ୍ରିଣ୍ଟ ଗୋଟେ ପ୍ରସ୍ତୁତ କରିଛି ଯେ କେମିତି ସହଜରେ ସେମାନେ ଆମକୁ ବିଶ୍ୱାସ କରିନେବେ, କେମିତି ସହଜରେ ସେମାନେ ଆବଶ୍ୟକ ପଡ଼ିଲେ ଟଙ୍କା ଦେବେ। ଏସବୁ ଗୋଟେ ପଛରେ କିଏ ଗୋଟେ ରହିକି ପୁରା ଘଟଣାଟାକୁ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଆଉ ପୁରା ଘଟଣାଟାକୁ ପୁରା ସତ୍ୟ ରୂପେ ଉପସ୍ଥାପନ କରିଛନ୍ତି। ତ ତାର ତଦନ୍ତ ବର୍ତ୍ତମାନ ନିହାତି ଆବଶ୍ୟକ। ତାର ତଦନ୍ତ ବର୍ତ୍ତମାନ କରୁଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ କରୁଛନ୍ତି। ଗତକାଲି ଯେମିତି ମୁଁ କହିଲି 2 ଜଣଙ୍କୁ ପଚାରିଥିଲେ, ଆଜି ମଧ୍ୟ ଆଉ କିଛି ଜଣ ପଚାରି, ଏପରି ମଧ୍ୟ ଫିଡବ୍ୟାକ୍ ଗୋଟେ ଆସୁଛି ଯେ କିଛି ସୋମୋଟୋ ଯେଉଁମାନେ କି ଠକାମିର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ଆସିକି ଏଫଆଇଆର ଦେବାର ସମ୍ଭାବନା ଅଛି। ଏସପି ଙ୍କ କାର୍ଯ୍ୟାଳୟରେ ଅଛି, ଆମେ ବର୍ତ୍ତମାନ ସେଠି ଅଛୁ, ସେମାନେ ମଧ୍ୟ ଆସିବାର ସମ୍ଭାବନା ଅଛି। ଆଉ ସେପଟେ ଗତକାଲି ଯେମିତି ବିଜେପି ପକ୍ଷରୁ।
ବିଲକୁଲ ପ୍ରକାଶ, ଯାହା କହୁଥିଲେ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ସେମାନେ ବି ଆସି ଏଫଆଇଆର ଦେବାର ସମ୍ଭାବନା ରହୁଛି। ନିହାତି ଭାବରେ ଘଟଣାଟି ପୁରାପୁରି ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଅଧିକ ତଦନ୍ତ ବି ଜାରି ରଖିଛନ୍ତି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ସ୍ୱତନ୍ତ୍ର ଟିମ୍। ବହୁତ ବହୁତ ଧନ୍ୟବାଦ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।